ସୀମା ଟପିଲାଣି ଆର୍ସେଲର_ମିତ୍ତଲ କମ୍ପାନୀର ବେଆଇନ ପାର୍କିଂ। ଆର୍ସେଲର_ମିତ୍ତଲ କମ୍ପାନୀ କବ୍ଜାରେ ବାମେବାରୀଠାରୁ ବଡ଼ କାଳିମାଟି ରାସ୍ତା। କମ୍ପାନୀର ଭାରୀଯାନ କବ୍ଜାରେ ବାମେବାରୀଠାରୁ ବଡ଼ କାଳିମାଟି ରାସ୍ତା ଯାତାୟାତ ପୂରାପୂରି ଠପ୍ ହୋଇଯାଇଛି। ଖଣି ଅଞ୍ଚଳର ରାସ୍ତାରେ ବେଆଇନ ପାର୍କିଂ ଏକ ନୀତିଦିନିଆ ଘଟଣା ପାଲଟିଛି। ଲୋକଙ୍କ ପାଇଁ କାଳ ପାଲଟିଲାଣି ପାମେବାରୀ ଅଞ୍ଚଳର ରାସ୍ତା। ଏହା ଦିନକୁ ଦିନ ମରଣ ଯନ୍ତାର ରୂପ ନେଲାଣି। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳର ବଡ଼ କାଳିମାଟି ପଞ୍ଚାୟତର ଦବୁନାଠାରେ ଥିବା ଆର୍ସେଲର_ମିତ୍ତଲ କମ୍ପାନୀକୁ ଆବଶ୍ୟକତା ଠାରୁ ଅଧିକ ମାତ୍ରାରେ ଖଣିରୁ ଖଣିଜ ପରିବହନ ହେତୁ ବାମେବାରୀରୁ ବଡ଼ କାଳିମାଟି ପର୍ଯ୍ୟନ୍ତ ରାସ୍ତାରେ ବେଆଇନ ପାର୍କିଂ ପାଇଁ ବଢୁଛି ଅସନ୍ତୋଷ। ସତେ ଯେମିତି ଉକ୍ତ କମ୍ପାନୀ ନିଜ ଅକ୍ତିଆରକୁ ନେବା ସହ ଏହି ଅଞ୍ଚଳର ଲୋକମାନଙ୍କ ଜୀବନକୁ ପୋକ ମାଛି ଭାବୁଥିବା ପରି ମନେ ହେଉଛି। ପ୍ରାୟ ପ୍ରତିଦିନ ଏଠାରେ ଶହ ଶହ ଗାଡ଼ିର ଲମ୍ବା ଲାଇନ୍ ଲାଗି ରହୁଥିବା ଦେଖିବାକୁ ମିଳେ। ଖାଲି ସେତିକି ନୁହେଁ, ଅନେକ ସମୟରେ ରୋଗୀଙ୍କୁ ନେଇକି ଯାଉଥିବା ଆମ୍ବୁଲାନ୍ସ ମଧ୍ୟ ଅଟକି ରହୁଥିବାର ଦେଖିବା ପାଇଁ ମିଳୁଛି। ରାସ୍ତାର ଏଭଳି ଟ୍ରାଫିକ୍ ଜାମ୍ ପାଇଁ ପାସେଞ୍ଜର ବସ୍ ଅନେକ ବର୍ଷ ହେଲା ଚଳାଚଳ ମଧ୍ୟ ଠପ୍ ହୋଇଯାଇଛି। ବଳଦା, ବଡ଼ କାଳିମାଟି ଓ ପଳସା ପଞ୍ଚାୟତର ଲୋକେ କୌଣସି ସମସ୍ୟା ପାଇଁ ଯୋଡ଼ା ବ୍ଲକକୁ ଯିବା ପାଇଁ ଚାହିଁଲେ ମଧ୍ୟ ଯାଇପାରୁନାହାନ୍ତି। ଫଳରେ ସରକାରଙ୍କ ଅନେକ ଯୋଜନାରୁ ବଞ୍ଚିତ ରହୁଥିବା ନଜିର ରହିଛି। ତେବେ କୋଟି କୋଟି ଟଙ୍କାର ରାଜସ୍ୱ ଦେଇ ଆସୁଥିବା ଏହି ଖଣି ଅଞ୍ଚଳର ଜନଜୀବନ ଏବେ ଅସ୍ତବ୍ୟସ୍ତ। ଘରୁ ବାହାରିଲେ ଆଉ ଘରକୁ ଫେରିବାର ନିଶ୍ଚିତତା ନାହିଁ। ଏହା ବିଷୟରେ ବାରମ୍ବାର ଖଣି ଓ କାରଖାନା କର୍ତ୍ତୃପକ୍ଷଙ୍କୁ ଏପରିକି ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଉଥିଲେ ମଧ୍ୟ ଫଳ ଯଥା ପୂର୍ବଂ ତଥା ପରଂ। ଅନେକ ଲୋକଙ୍କ ଜୀବନ ଅକାଳରେ ଯାଇଥିବା ନଜିର ରହିଥିଲେ ସୁଦ୍ଧା ନା କମ୍ପାନୀ କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗୁଛି, ନା ଜିଲ୍ଲା ପ୍ରଶାସନର। କାହାର ତିଳେ ମାତ୍ର ଚିନ୍ତା ନାହିଁ। ଏତେ ବଡ଼ କମ୍ପାନୀ ହୋଇଥିଲେ ମଧ୍ୟ ପାର୍କିଂ ବ୍ୟବସ୍ଥା ନଥିବା ଏକ ପରିତାପର ବିଷୟ ବୋଲି ଚର୍ଚ୍ଚାର ବିଷୟ ପାଲଟିଛି। କମ୍ପାନୀ କିଛି ଅସାଧୁ ପ୍ରଶାସନିକ ଅଧିକାରୀଙ୍କୁ ହାତ ବାରେସି କରି ନିଜର ମନମାନି ଚଳାଉଛି ବୋଲି ଚର୍ଚ୍ଚା ଜୋର ଧରିଛି ଅଞ୍ଚଳରେ। ଏପରିକି ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ରାସ୍ତାରେ ପାଣି ନ ପକାଇବାରୁ ଧୂଳି ଧୂଆଁ ଘର ଦ୍ୱାର ପଶିଯିବା ଫଳରେ ବିଭିନ୍ନ ଶ୍ୱାସଜନିତ ରୋଗରେ ପୀଡ଼ିତ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ସରକାର ବଦଳିଲା, ହେଲେ ବଦଳିଲା ନାହିଁ ଖଣି କମ୍ପାନୀମାନଙ୍କ ଚିନ୍ତାଧାରା। ତେବେ ଏହି କିଛିଦିନ ତଳେ ପରିବହନ ବିଭାଗ ପକ୍ଷରୁ ରାସ୍ତାରେ ବେଆଇନ ପାର୍କିଂ ପାଇଁ ଧକ୍କା ହୋଇ ଜୀବନ ଗଲେ ବନ୍ଧା ହେବେ ଚାଳକ ବୋଲି ହୋଇଥିବା କଠୋର ଆଇନ କେବଳ ଧର୍ମକୁ ଆଖିଠାର ସଦୃଶ ଦୃଶ୍ୟମାନ ଦେଖିବାକୁ ମିଳୁଛି ଖଣି ଅଞ୍ଚଳରେ। କେବେ ସୁଧୁରିବ ଏ ଖଣି ଅଞ୍ଚଳର ଅବସ୍ଥା, ଆଉ କେବେ ଦୃଷ୍ଟି ପଡ଼ିବ ଖୋଦ୍ ଜିଲ୍ଲାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ, ତା ରହିଛି ଅପେକ୍ଷା ଏହି ଅଞ୍ଚଳର ଅଞ୍ଚଳବାସୀ। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଜିଏସପି ଓଡ଼ିଆ।